ସାଧାରଣ ଗରିବ ଆଦିବାସୀଙ୍କ ଚାଷ ଜମି ଏବେ ସ୍ପଞ୍ଜ କମ୍ପାନୀ କବ୍ଜାରେ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ସାଜିଛି ଘୁମୁରି ପାରା। ସବୁ ଜାଣିଶୁଣି ଘଣ୍ଟ ଘୋଡ଼ାଉଛନ୍ତି ବଲଣ୍ଡା ସରପଞ୍ଚ। ଚାଷ ଜମିରେ ପଶୁଛି କମ୍ପାନୀର କେମିକାଲ ମିଶା କଳା ପାଉଡର। ନେତାଙ୍କ ସୁରକ୍ଷା ବଳୟରେ କମ୍ପାନୀ ମାଲିକ। ବିରୋଧ କଲେ ଜିଲ୍ଲା ପରିଷଦ ଓ ସ୍ଥାନୀୟ ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ରାଉରକେଲା ଶିଳ୍ପାଞ୍ଚଳ ବଲଣ୍ଡାରେ। ସ୍ଥାନୀୟ ଚାଷୀ ଓ ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ, କମ୍ପାନୀ ନିଜ ଜାଗାରେ କଚଡ଼ା ପକାଉଛି ସତ, କିନ୍ତୁ ଏହାର କୌଣସି ସେଫ୍ଟି ନକରି ସେମିତି ପକାଉଛି, ଯାହାଫଳରେ ବର୍ଷା ପାଣିରେ ଏହି କେମିକାଲ ମିଶା କଚଡ଼ା ଚାଷ ଜମିରେ ପଶି ଫସଲକୁ ନଷ୍ଟ କରିଦେଉଛି। ଅନ୍ୟପଟେ ଏହାକୁ ସ୍ଥାନୀୟ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଭୁବନ କୁଜୁରଙ୍କ ସହ ସ୍ଥାନୀୟ ସରପଞ୍ଚ ଓ ବସ୍ତି ବାସିନ୍ଦାଙ୍କ କଡ଼ା ବିରୋଧ ପରେ ଲୋକ ଦେଖାଣିଆ କିଛି ଦିନ ପାଇଁ କଚଡ଼ା ପକାଇବା ବନ୍ଦ ହୋଇଛି ବୋଲି କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ କାହା ପରମିଶନରେ ବିନା ସେଫ୍ଟିରେ ଏହି କଚଡ଼ା ପକାଉଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କୁ ରହିବାଠୁ ନେଇ ଶୋଇବା ପର୍ଯ୍ୟନ୍ତ ଏହି କଳା କଚଡ଼ା ପାଇଁ ବିଭିନ୍ନ ପ୍ରକାର ଅସୁବିଧାକୁ ସାମ୍ନା କରିବାକୁ ପଡୁଛି। ଏନେ ରାଉରକେଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ସାଜିଛି ଘୁମୁରିପାରା। ତେବେ ଆଗାମୀ ଦିନରେ ଯଦି ଏହାର ସମାଧାନ ନ କରାଯାଏ, ଏଭଳି ଦୁର୍ନୀତି ଓ ଷଡ଼ଯନ୍ତ୍ର ବିରୁଦ୍ଧରେ ଆନ୍ଦୋଳନ କରାଯିବ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ ଦାବିପତ୍ର ଦିଆଯିବା ସହିତ ସ୍ଥାନୀୟ ସରପଞ୍ଚ ଓ ଅନ୍ୟ ସମ୍ପୃକ୍ତ ନେତାଙ୍କ ପର୍ଦ୍ଦାଫାଶ କରାଯିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆଜ୍ଞା, ଏଟା ତ ଜମି କହିଲି ପରେ ସେମାନେ କହିଲେ କି ଆମେ ନିଜ ଜମି ଘିନିଛୁ, ଆମର ନିଜ ଜମିରେ ପକଉଛୁ, ଆମେ କାଇଁ କରିପାରମୁ? ଆମେ କହିଲୁ କି ଡଷ୍ଟ ପକଉଛେ, ଯଦି ଆମର ଖାଇବାର ପିଇବାର ଲାଗି ଅସୁବିଧା, ପାଏନ୍ ପଡୁଛେ ବେଲେ ଡଷ୍ଟ ନି ଉଡ଼ବାର୍, ପାଏନ୍ ପଡ଼ବା ନି ପଡ଼ବା ହେଲେ ତ ଖରା ବେଲେ ତ ଡଷ୍ଟ ସବୁ ଘର ଭିତରେ ପଶି ଯାଉଛେ। ଏଟା ଲାଗି ଆମେ କହିଲୁ ବେଲେ ଆମେ ଆମର ତ ଜମିନ ଅଛି, ଆମେ ପକଉଛୁ, ତମେ କାଇଁ କରିପାରବ କହୁଛନ୍, ତମେ କାଇଁ କରିବ? ଚାଷ କ୍ଷତି ହେବା କାଇଁ ନି ହେବା, କାହିଁକି ଏଇଟା ସବୁ ଡଷ୍ଟ ଗିରା ପଡ଼ବା ହେଲା କି ଧାନ ହେଲା କି ଯାହା ଚାଷ ହେବ, ଏଟା ତ କ୍ଷତି ହେବା ଆଜ୍ଞା। ନଦୀକେ ଯିବା ଲାଗି ବାଟ ନି ପାଉଛୁ ଆମେ, ଗାଧବାର୍ ଲାଗି ଅସୁବିଧା ହଉଛେ ଆମକେ।
ଆଚ୍ଛା, ଏଇ ରାସ୍ତା ଦେଇ ନଦୀର ରାସ୍ତା ମଧ୍ୟ ରହିଛି।
ନଦୀର ରାସ୍ତା ଆଗରୁ ଥିଲା, ଯାଉଥିଲା ତ ଆମେ ସମସ୍ତେ ଯାଉଛୁଁ।
କିନ୍ତୁ କଚଡ଼ା ପଡ଼ିବା ପରେ ବନ୍ଦ ହେଇଗଲା ନଦୀର ରାସ୍ତା।
ହଁ, ବନ୍ଦ ହେଇଗଲା, ଏବେ ତ ଟିକେ ବି ଯାଇପାରିବନି ବାଟେ।
ଆଗାମୀ ଦିନରେ କ'ଣ ଚାହୁଁଛନ୍ତି ପ୍ରଶାସନ ପାଖରୁ?
ପ୍ରଶାସନ କ'ଣ କହିବି କି ଏଇଟା ମତଲବ ଡଷ୍ଟ ଗିରା ପକଉଛନ୍, ଆମର ବି ଅସୁବିଧା ହଉଛି ଭାଇ, ଚାଷ ବାସ ସବୁ ବନ୍ଦ ହେଇଯିବ, ଏବେ କିଛି କରିପାରିବେନି ଲୋକ ଗିରା। ଆମେ ବି ଭାତ ଖାଇ ବସମୁ, ଏଇଟା ଡଷ୍ଟ ଢୁକବା ହେଲେ ଆମେ ଖାଇପାରମୁ କି? ଏଟା ଯେନ୍ତା କି ଛୁଆମାନେ କି କପଡ଼ା ଲତା ସବୁ ଶୁଖେଇ ହେବ, ଏଟା ଡଷ୍ଟ ଗିରା କଲା ହେଇଯିବା, ଏଟା ପିନ୍ଧିକିରି ଛୁଆମାନେ ସ୍କୁଲ ଯାଇପାରିବେ।
ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।